୧୨ଘଂଟିଆ ଗଜପତି ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି। ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଫଳରେ ସାଧାରଣ ଜୀବନ ଯାତ୍ରା ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ରାୟଗଡ଼, ନୂଆଗଡ଼, ଗୁମ୍ମା, କାଶୀନଗର, ମୋହନା, ଆର୍ ଉଦୟଗିରି ସମେତ 7 ଗୋଟି ବ୍ଲକର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିବା ସହ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ଏଥିମଧ୍ୟରେ ସରକାରୀ କାର୍ଯ୍ୟାଳୟ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ବିଜେପି କର୍ମୀ ସବୁ ସ୍ଥାନରେ ଏକାଠି ରହି ଶାନ୍ତି ଶୃଙ୍ଖଳାରେ ବନ୍ଦ ଡାକରା ଦେଇଥିବା ଦେଖିବାକୁ ମିଳିଛି।
ଆମେ ଚାହୁଁଛୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ମୁଖ୍ୟତଃ ଯେଉଁଟା ଚାଲିଛି ତଦନ୍ତ, ସେ ତଦନ୍ତ ପ୍ରକ୍ରିୟାରେ ଆମର ପସନ୍ଦ ନାହିଁ, ସେଇଟା ସିବିଆଇ ତଦନ୍ତ କରାଯାଉ, ବହିଷ୍କାର ବି କରାଯାଉ।
ଆଉ କ'ଣ ଦାବି ରହିଛି?
ଆଉ ମମତା ମେହେର କେସ୍ରେ ଯେଉଁ ଗୋବିନ୍ଦ ସାହୁ ଆସାମୀ, ତାକୁ ବି ଫାଶୀ ଦଣ୍ଡ ଦିଆଯାଉ।
ଘଟଣାରେ ଆଉ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି?
ଘଟଣାରେ ଅନ୍ୟମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବି ଧରିବା ପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି ସିବିଆଇ ଯାଞ୍ଚ କରାଯାଉ।
ଆର ଉଦୟଗିରି ମଣ୍ଡଳ ସଭାପତି।
ଆଜି ଏ ଯେଉଁ ରାସ୍ତାଟାକୁ ବର୍ତ୍ତମାନ କରୁଛନ୍ତି ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇକି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଜିର?
ମମିତା ମେହେର ଜଣେ ଆଦିବାସୀ ମହିଳା ଥିଲା ଆଉ ସିଏ ଗୋଟେ ଶିକ୍ଷୟିତ୍ରୀ। ତାଙ୍କୁ ବହୁତ ନିର୍ମମ ଭାବରେ ଅପହରଣ କରିକି ମୃତ୍ୟୁ ଦେଇକି ତାକୁ ଯେଉଁ ପୋତି ଦିଆଯାଇଥିଲା, ହତ୍ୟା କରାଯାଇଥିଲା, ତାର ପ୍ରତିବାଦରେ ଆମେ ଷ୍ଟ୍ରାଇକ୍ କରିଛୁ ଆଜି।
ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏ ରାସ୍ତାରୋକ କରୁଛନ୍ତି?
ଏଥିରେ ସମ୍ପୃକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ରାଷ୍ଟ୍ର ଗୃହମନ୍ତ୍ରୀ ରାଜ୍ୟ ସରକାରଙ୍କର, ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଏବଂ ମମିତା ମେହେରଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆମେ ରାସ୍ତାରୋକ କରିଛୁ।
ନବୀନ ରହିତ ଆଉ ଉଦୟଗିରି ବ୍ଲକର ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛି। ଉଦ୍ଦେଶ୍ୟ ହେଉଛି କଳାହାଣ୍ଡିର ଯେଉଁ ଝିଅ ମମିତା ମେହେର ବଲାଙ୍ଗୀରରେ ଶିକ୍ଷୟିତ୍ରୀ ଅଧ୍ୟାପିକା ଥିଲେ, ତାର ଯେଉଁ ଅପହରଣ କରି ଯେଉଁ ମାରି ଦିଆଯାଇଛି, ସେଥିରେ ଗୃହମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ ଅଛି। ସେ ଉପରେ ନେଇକରି ବର୍ତ୍ତମାନ କୌଣସି ତା ଉପରେ ଆକ୍ସନ୍ ନିଆଯାଇନି। ଖୋଲା ଖୋଲମ ବୁଲୁଛନ୍ତି, ତଥାପି ତାର ପାଇଁ କିଛି ଆକ୍ସନ୍ ନାହିଁ। ସେଥିପାଇଁ ବୋଲିକି ଆମେ ଗଜପତି ଜିଲ୍ଲା ତରଫରୁ ଆଜି ଆମେ ବନ୍ଦ ଡାକରା କରିଛୁ। ତଦନ୍ତ ଚାଲିଛି, କିନ୍ତୁ ତଦନ୍ତ ବାଟରେ ତଦନ୍ତ ଆଉ ଆଇନ ବାଟରେ ଆଇନ, ଆଉ ତାକୁ କିଛି ଆକ୍ସନ୍ ତ ନିଆଯାଉନି। ଖୋଲା ଖୋଲମ ବଜାରରେ ବାଟରେ ଘାଟରେ ବୁଲୁଛନ୍ତି।
ସେ ତଦନ୍ତରେ ଆମେ
ସେଥିପାଇଁ ସିବିଆଇ ତରଫରୁ ତଦନ୍ତ କରାଯିବ ବୋଲେ ଠିକ୍ ହେବ ବୋଲିକି ଆମେ ଆଶା କରୁଛୁ। ମମିତା ମେହେରଙ୍କର ହତ୍ୟାକାଣ୍ଡ ଉପରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କୁ ଫାଶୀ ଦିଆଯାଉ ବୋଲିକି ଆମେ ଦାବି କରୁଛୁ।
ଗଜପତିର ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।